୭୮ ତମ ସ୍ବାଧୀନତା ଦିବସ ଉପଲକ୍ଷେ ଆଜି ଟିଏସ୍ଜି ଗୁରୁକୁଳ ନିକଟରେ ଅନୁଷ୍ଠିତ ହୋଇଥିଲା। ଆଜି ସ୍ୱାଧୀନତା ଦିବସ ଉପଲକ୍ଷେ ଆଜି ମୁଖ୍ୟ ଅତିଥି ଭାବେ ଡକ୍ଟର ଶାରଦା ମିଶ୍ର ଉପସ୍ଥିତ ଅଛନ୍ତି ଆଉ ପ୍ରିନ୍ସିପାଲ ମ୍ୟାଡ଼ାମ ବି ଉପସ୍ଥିତ ଅଛନ୍ତି। ବିଭିନ୍ନ ପ୍ରକାରର ଲୋକ ପିଲାମାନଙ୍କୁ ଶିକ୍ଷା ଦିଆଯାଉଛି ସ୍ୱାଧୀନତା ସଂଗ୍ରାମ କାହିଁକି ହେଇଥିଲା, ସ୍ୱାଧୀନତା ସଂଗ୍ରାମ ଆଉ ସ୍ୱାଧୀନତା ସଂଗ୍ରାମୀମାନଙ୍କର ଭୂମିକା କ'ଣ ଥିଲା। ସ୍ୱାଧୀନତା ସଂଗ୍ରାମ ଆଜି ଅଗଷ୍ଟ 15 ତାରିଖରେ ଆମେ ପାଳନ କରୁଛୁ, କଥା ହେଉଛୁ। ମୁଁ ସିଧାସଳଖ ଦେଖିବା ପାଇଁ ଚାହିଁବି, ଏ ଯେଉଁ ଚିତ୍ର ଅଛି ଇଏ ହେଉଛି ଟିଏସ୍ଜି ଗୁରୁକୁଳ ନିକଟରେ ଅନୁଷ୍ଠିତ ହୋଇଥିଲା ଆଜି 78ତମ ସ୍ୱାଧୀନତା ଦିବସ, ଯାହାକି ଆଜି ବହୁତ ପିଲାମାନେ ଏଥିରେ ଉପସ୍ଥିତ ରହିଛନ୍ତି ଆଉ ଶିକ୍ଷା ନେଉଛନ୍ତି। ଆକ୍ଚୁଆଲି ସ୍ୱାଧୀନତା କେଉଁମାନେ କରିଥିଲେ ଆଉ ସ୍ୱାଧୀନତା ଦିବସ ଉପଲକ୍ଷେ ବର ପୁରୁଷମାନଙ୍କର କ'ଣ ଥିଲା, ମାନେ କ'ଣ ଆଭିମୁଖ୍ୟ ଥିଲା ଆଉ କେମିତି 78ତମ ସ୍ୱାଧୀନତା ସଂଗ୍ରାମୀ କରୁଛନ୍ତି। ଆମ ପାଖରେ ଉପସ୍ଥିତ ଅଛନ୍ତି ଚେୟାରମ୍ୟାନ୍ ସାର୍ଙ୍କର, ଆମେ ପ୍ରତିକ୍ରିୟା ନେବା ପାଇଁ ଚେଷ୍ଟା କରିବୁ। କ୍ୟାମେରା ବନ୍ଧୁଙ୍କୁ କହିବେ ଏପଟେ ଦେଖିବା ପାଇଁ, ଯାହାକି ବହୁତ ପିଲାମାନେ। ସାର୍ ନମସ୍କାର, ଆଜି 78ତମ ସ୍ୱାଧୀନତା ଦିବସ ଉପଲକ୍ଷେ ଆଜି ଆପଣ ମୁଖ୍ୟ ଅତିଥି ଭାବେ ଯୋଗଦାନ ଦେଇଛନ୍ତି ଟିଏସ୍ଜି ଗୁରୁକୁଳ ନିକଟରେ, କେମିତି କ'ଣ ଲାଗୁଛି ଆପଣଙ୍କୁ?
ଏକ୍ସଲେଣ୍ଟ, ଏକ୍ସଲେଣ୍ଟ, ବହୁତ ବଢ଼ିଆ। ମୁଁ ତ ଭାବିନଥିଲି ଆମ ପିଲାମାନେ ଦେଶର କୌଣସି ସୋଲଜର କୌଣସି ଏଠୁ କମ୍ ନୁହଁ। ଏମାନେ ଆଗାମୀ ଦିନରେ ଭଗବାନ କରନ୍ତୁ ସମସ୍ତେ ଦେଶର ଗୋଟେ ଭଲ ଭଲ ସୈନିକ ହେଇକରି ସେମାନେ ଦେଶର ନାଁ ରଖନ୍ତୁ, ବାପା ମାଆଙ୍କ ନାଁ ରଖନ୍ତୁ, ସ୍କୁଲର ନାଁ ରଖନ୍ତୁ। ତେଣୁ ବହୁତ ବଢ଼ିଆ। ଆପଣମାନେ ତ ଦେଖୁଛନ୍ତି କେତେ ସୁନ୍ଦର ପ୍ରୋଗ୍ରାମ, କେତେ ରିସ୍କଫୁଲ୍ ପ୍ରୋଗ୍ରାମ ସେମାନେ କରୁଛନ୍ତି, ଯେଉଁଟାକି ମାନେ ଆମ ଦେଶର ଟ୍ରେଣ୍ଡ ଯବାନ ମାନେ କରନ୍ତି, ଯେଉଁଟାକି ଯାହା ହଉ ପିଲାଙ୍କ ପାଖରେ ଏତିକି ଏନ୍ଥୁଜିମ୍ ଅଛି, that is very beautiful. ମୁଁ ସମସ୍ତଙ୍କ ଉତ୍ତରୋତ୍ତର କାମନା କରୁଛି ଏବଂ ଯାହା ପ୍ରୋଗ୍ରାମ ଆଜି ହେଇଛି ବହୁତ ସୁନ୍ଦର ପ୍ରୋଗ୍ରାମ ହେଇଛି।
ସାର୍, ଆମକୁ ଏମିତି ଗୋଟେ ଦିନ ମିଳେ ଯେ ଆଜି ବରପୁରୁଷମାନଙ୍କ କଥା ଆମେ କଥା ହଉ ଆଉ ତାଙ୍କ କଥା ମନେ ପକାଉ, ନିଜକୁ ଗର୍ବ ଅନୁଭବ ହୁଏ।
ନିଶ୍ଚିନ୍ତ ନିଶ୍ଚିନ୍ତ ନିଶ୍ଚିନ୍ତ। ଯେତେବେଳେ ଶୁଣନ୍ତୁ, ପ୍ରତ୍ୟେକ ମଣିଷର ଅଧିକାର ଅଛି ତାର ଜନ୍ମଦିନକୁ ମନେ ପକାଇବାର, ବୁଝିପାରିଲେ? ପ୍ରତ୍ୟେକ ମଣିଷ, ସେ ଚାହେ ଗୋଟେ 90 ବର୍ଷର ବୁଢ଼ା ହଉ ବା ଗୋଟେ ହେତୁ ପାଇବା ଗୋଟେ ପିଲାଟେ 2-3 ବର୍ଷର ପିଲାଟେ ହଉ। ତେଣୁ ଆମ ଦେଶ, ଆମେ ରହୁଛୁ, ଆମେ କାହା ପାଇଁ ବଞ୍ଚିଛେ? ଆମ ଦେଶ ପାଇଁ ବଞ୍ଚିଛେ, ଆମେ ଦେଶ ପାଇଁ ଏଇଠି ଅଛେ, ପିସଫୁଲି ରହିଛେ। ତେଣୁ ଆଜି ଆମ ଦେଶର ଜନ୍ମଦିନ, it is Independence Day, ମାନେ ଆଜି ଭାରତର ଜନ୍ମଦିନ ଆଜି। ତେଣୁ ଭାରତର ଜନ୍ମଦିନ ଯେତେବେଳେ ଆମେ ଭାରତରେ ରହୁଛେ, ଯେଉଁ ମାଟିର ଆମେ ଖାଉଛେ, ଯେଉଁ ମାଟିରେ ଆମେ ଶୋଉଛେ, ଯେଉଁ ମାଟିରେ ଆମେ ବଢ଼ୁଛେ, ସେ ମାଟିର ଗୁଣଗାନ କରିବାର ଏଥିରେ କିଛି ଆମର ଆସ୍ପର୍ଦ୍ଧା ରହିବା ଉଚିତ।
ସାର୍, କ'ଣ ବାର୍ତ୍ତା ଦେବେ ଶେଷରେ ପିଲାମାନଙ୍କୁ?
ପିଲାମାନଙ୍କୁ ମୁଁ କହିବି, ତୁମେ ନିଶ୍ଚିନ୍ତ ଭାବରେ ଭଗବତ ବିଶ୍ୱାସୀ ହୁଅ, ଭଗବାନଙ୍କ ପ୍ରତି ଆସ୍ଥା ରଖ, ଭଲ କାମ କର, ଭଲ ମଣିଷଟେ ହୁଅ ଏବଂ ନିଜ ବାପା ମା' ତୁମକୁ ଏତେ ପରିଶ୍ରମ କରି, ଏତେ ଇଏ କରି ତୁମକୁ ଦୁନିଆର ଆଲୋକ ଦେଖେଇଛନ୍ତି, ତୁମ ଗୁରୁ ଯେଉଁମାନେ ତୁମକୁ ପାଠ ପଢ଼େଇଛନ୍ତି, ତୁମ ପାଇଁ ସମାଜର ମଧ୍ୟ କିଛି ରହିଛି, ତୁମେ ଭବିଷ୍ୟତରେ ବଡ଼ ହେଇ ସମାଜ ପାଇଁ କିଛି କର, ସବୁ ଜିନିଷ କରି ନାଁ ରଖ, ଦେଶର ନାଁ ରଖ, ବାପା ମାଆଙ୍କ ନାଁ ରଖ, ନିଜ ଗାଁର ନାଁ ରଖ ଏବଂ ଆମ ରାଜ୍ୟର ନାଁ ରଖ ଏବଂ ଆଗାମୀ ଦିନରେ ଗୋଟେ ଭଲ ନାଗରିକଟେ ହେଇ ସମାଜକୁ ଗଢ଼ି ତୋଳ।
ଯାହା ଆପଣ ଶୁଣୁଥିଲେ ଡକ୍ଟର ଶାରଦା ପ୍ରସାଦ ମିଶ୍ର ଜଣେ ଦକ୍ଷ ଲୋକ, ଯାହାକି ଆଜି ସିଏ କହୁଥିଲେ ପିଲାମାନଙ୍କୁ ବାର୍ତ୍ତା ଦେବାକୁ ଚାହାନ୍ତି ଯେ ଏ ଯେଉଁ ଦିବସ ଆମର ସ୍ୱାଧୀନତା ଦିବସ, ଏ ସ୍ୱାଧୀନତା ଦିବସରେ ପ୍ରତ୍ୟେକ ପିଲା ଆଜି ଜାଣିବା ଦରକାର ଆକ୍ଚୁଆଲି ସ୍ୱାଧୀନତା ସଂଗ୍ରାମୀ କ'ଣ, ଆଉ ଯେଉଁ ବର ପୁରୁଷମାନଙ୍କର ଯେଉଁ ଥିଲା ଯାହାକି ଲୋକମାନେ ମନେ ପକାନ୍ତି, ପିଲାମାନେ ମନେ ପକାଇବା ନିହାତି ଦରକାର, ଆଉ ଛୋଟ ଛୋଟ ସୋଲଜର ହେବା ଦରକାର, ସମସ୍ତଙ୍କ ମନରେ ଏହା ରହିବା ଦରକାର। ବାର୍ତ୍ତା ଦେଉଛନ୍ତି ଡକ୍ଟର ଶାରଦା ପ୍ରସାଦ ମିଶ୍ର। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବିଶ୍ୱଙ୍କ ସହ ଜ୍ୟୋତି ପଟ୍ଟନାୟକଙ୍କ ରିପୋର୍ଟ, ଦୂରବାର୍ତ୍ତା ନ୍ୟୁଜ୍।
ହ୍ୟାଲୋ ସୀମା, ତୁ +2 ପରେ କ'ଣ କରିବୁ?
BSc nursing.
ଆଉ ତୁ?
MRT.
ତୁ?
BSc optometry.
ତୁ କ'ଣ କରିବୁ?
BSc in medical laboratory technology.
Riya, ତୁ?
BSc in EMT.
ତୁ?
BSc in anaesthesia technology.
ଆଉ ତୁ?
BSc in operation theatre technology.
ଆଚ୍ଛା ରୋଜି, ତୁ କ'ଣ ପଢ଼ିବୁ?
ମୁଁ ତ BPT ପଢ଼ିବି।
ଆଚ୍ଛା, ଆମେ କୋଉଠି ପଢ଼ିବା?
Sai Nursing and Health Science College.
Sai Health Science କଲେଜରେ ପଢ଼ିବା ଓ ସଭିଙ୍କୁ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା।